ରାସ୍ତା ମଝିରେ ଏକ ଯାତ୍ରୀବାହୀ ଅଟୋ ଓଲଟିପଡିବାରୁ ୨ଜଣ ଗୁରୁତର ଓ ୩ଜଣ ଆହତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ମୟୁରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଥାନା ଅନ୍ତର୍ଗତ କେନ୍ଦୁଜୁଆଣି ଭୀମକୁଣ୍ଡ ପ୍ରଧାନମନ୍ତ୍ରୀ ରାସ୍ତାର ଜୁଡ଼ିବିଲ ଗ୍ରାମ ନିକଟରେ ଏକ ଯାତ୍ରୀବାହୀ ଅଟୋ ଓଲଟି ପଡ଼ିଥିଲା। ଫଳରେ ଜଣେ ମହିଳା ଓ ଅଟୋ ଡ୍ରାଇଭର ଅତି ଗୁରୁତର ଥିବାବେଳେ ଅନ୍ୟ ୩ଜଣ ମହିଳା ଆହତ ହୋଇଛନ୍ତି। ତେଣୁ ସମସ୍ତ ଗୁରୁତର ଓ ଆହତମାନଙ୍କୁ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ପରେ ଗୁରୁତର ଥିବା ମହିଳା ରଶ୍ମିରେଖା ଦାସଙ୍କୁ କଟକ ବଡ଼ ଡାକ୍ତରଖାନା ଓ ଅଟୋ ଡ୍ରାଇଭର ମୁକେଶ ଦାସଙ୍କୁ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ଯାହା ସୂଚନା ମିଳିଛି, ବାଲିପୁସି ଗ୍ରାମର ୧୧ ଜଣ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ କେନ୍ଦୁଜୁଆଣିଠାରେ ଥିବା ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରୁ କାମ ସାରି ଅଟୋରେ ଫେରୁଥିବା ବେଳେ ଯୋଡ଼ିବିଲ ଗ୍ରାମ ନିକଟରେ ଅଟୋ ସମ୍ମୁଖକୁ ଏକ ଛେଳି ଆସିଯିବାରୁ ଅଟୋଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା।
କେଞ୍ଜଣି ଯାଇଥିଲୁ ବ୍ୟାଙ୍କକୁ ଲୋନ୍ କରିବାକୁ। ଲୋନ୍ କରିକି ଫେରିଲା ବେଳକୁ ରାସ୍ତାରେ ଗୋଟେ ଅଟୋ ପାଖକୁ ଛେଳିଟା ପଶି ଆସିଲାଠୁ ସେ ଗାଡ଼ିଟା କେମିତି ପାଲଟିଗଲା ଆଉ।
ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।